ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ଆଉ ଦିନ କେଇଟା ପରେ ଚାଷୀ ତାର ସୁନାର ଫସଲ ଧାନକୁ ଅମଳ କରି ଘରକୁ ନେଇଥାନ୍ତା। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଦେଖିପାରୁଥିବେ ଧାନ ବର୍ତ୍ତମାନ ଜମିରେ ପାଚି ସାରିଛି। ଆଉ ଦିନ କେତେଟା ପରେ ଚାଷୀ ଅମଳ କରିଥାନ୍ତା ଏବଂ ଯେଉଁ ବାତ୍ୟା ଆସୁଛି ମୋନ୍ଥା, ତାକୁ ନେଇ ଚିନ୍ତାରେ ଚାଷୀ। ବର୍ତ୍ତମାନ କେମିତି ଧାନ ଅମଳ କରିବ? ବର୍ଷା ହେଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବାତ୍ୟାରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଚାଷୀ, କ'ଣ କହିବେ? ବର୍ତ୍ତମାନ ଆଉ ଦିନ କେତେଟା ପରେ ଆପଣମାନେ ଅମଳ କରିଥାନ୍ତେ ଧାନ?
ଆଉ ଗୋଟେ ହପ୍ତାହ ଭିତରେ ମୋଟାମୋଟି ଅମଳ ହେଇସାରିଥାନ୍ତା। 600 ଏକର ଭିତରୁ ବର୍ତ୍ତମାନ 100 ଏକର ପାଚିକି ଝୁଲୁଛି ଧାନ। ସମସ୍ତେ ବି ଦେଖିପାରୁଥିବେ। ଦେଶର ଭବିଷ୍ୟତ ହିଁ ଚାଷୀ। ଚାଷୀ ନାହିଁ ତ ଦେଶ ବଞ୍ଚିପାରିବ ନାହିଁ। ତେଣୁ ଏ ଅବସ୍ଥାରେ ସରକାରଙ୍କର କ'ଣ ଦୃଷ୍ଟି ଆକର୍ଷଣ ହେଉଛି?
ବର୍ତ୍ତମାନ ବାତ୍ୟା ଆସୁଛି, ଧାନ କ'ଣ ବିଲରେ ପାଚି ଯାଇଛି?
ହଁ, ଫୁଲ ମାତ୍ରାରେ ପାଚି ଯାଇଛି, ଆଉ ପୂର୍ଣ୍ଣ ମାତ୍ରାରେ। ଆଉ
କିଛି କାଟିକି ଲୋକ ମଧ୍ୟ ନେଲେ?
କିଛି ଅଳ୍ପ ସାମାନ୍ୟ ଯାଇଛି। ଆହୁରି 100 ଏକର ପାଖାପାଖି ପାଚିକି ହେଇ ଝୁଲୁଛି, ଦେଖୁଥିବେ ସମସ୍ତେ। ଆଉ ଥୋଡ଼ ବି କିଛି ହେଇଛି।
ଥୋଡ଼ ବି କିଛି?
ଆଉ 400 ଏକର ଖଣ୍ଡ ସେ ବି ଥୋଡ଼ ହେବାକୁ ଯାଉଛି। ଦେଖିଲା ବେଳକୁ ଏ ବାତ୍ୟାର ପ୍ରଭାବ କ'ଣ କରିବ ତା ପ୍ରତି ଭରସା ନାହିଁ।
ବର୍ଷା ହେଲେ କ'ଣ ସବୁ ବର୍ଷା ହେଲେ ଧାନରେ କ'ଣ କ୍ଷତି ହେବ?
କ'ଣ କ୍ଷତି ହେବ? ସମସ୍ତେ ଭୁକ୍ତଭୋଗୀ। କ୍ଷତି ହେବ, ପୁରା ଫଟେଇଦେବ ଥୋର, ପୁରା ଶୋଇ ପକେଇବ, ସବୁ ଅଗାରି, ସବୁ ଅଗାରିରେ ପରିଣତ ହେବ। ଧାନ ପରିବର୍ତ୍ତେ ଅଗାରି କାଟିବେ ଚାଷୀ।
କ'ଣ କହିବେ ଆପଣ? ଆଉ ଦିନ କେତେଟା ପରେ ନେଇଥାନ୍ତେ, ବର୍ଷା ହେବ, କେତେ ଭୟଭୀତ ଆପଣମାନେ?
ବହୁତ ଭୟଭୀତ। କେତେ ଆଉ କେତେଟା ଧାନ ଅମଳ କରିଥାନ୍ତୁ। ଏଇ ଯେଉଁ ଆସୁଛି ବାତ୍ୟା ଆସୁଛି, ଏଇ ବାତ୍ୟା ଯୋଗୁଁ ଆମେ ଭୟଭୀତ ହେଇ ଅଳ୍ପ କିଛି କାଟିଛୁ। ଏଇ ଧାନ ସବୁ 100 ଏକର ଜମିର ଧାନ ଆଉ ରହିଛି, କଟା ହେଇପାରୁନି। ଆଉ କିଛି ଥୋଡ଼ ହେଇକି ରହିଛି, ଫୁଲୁନି, ଏଇଭଳି ହେଇକି ରହିଛି। ବର୍ଷା ହେଇଗଲେ ନଷ୍ଟ ହେଇଯିବ। ଆଉ ଯେଉଁ ଧାନ ଗୁଡ଼ା ପାଚି ସେସବୁ ଗଜା ହେଇକି ନଷ୍ଟ ହେଇଯିବ। ଯିଏ ଥୋଡ଼ ବାହାରୁଛି ସେ ହେଇପାରିବନି ତ, ସେ ହେଇପାରିବନି, ଫାଟିଯିବ, କୌଣସି ହେଇପାରିବନି, ଆଉ ଟୋଟାଲ୍ ହେଇପାରିବନି, ପାଣିରେ ନଷ୍ଟ ହେଇଯିବ, ପାଣି ପଶିଯିବ।
ଚାଷ ଆରମ୍ଭରୁ ଗୋଟିଏ ପଟେ ବର୍ଷା, ତାପରେ ବନ୍ୟା, ବର୍ତ୍ତମାନ ବାତ୍ୟା। କ'ଣ କହିବେ? ବର୍ତ୍ତମାନ ବାତ୍ୟା ଆସୁଛି, ଧାନ ଅମଳ କରିଥାନ୍ତେ, ପରିବାର ପ୍ରତିପୋଷଣ କରିଥାନ୍ତେ, ବର୍ତ୍ତମାନ ବାତ୍ୟା ଆସୁଛି, କେମିତି କେତେ ଚିନ୍ତାରେ ଆପଣମାନେ?
ତ 600 ଏକର 100 କଟା ହେଇଛି, 100 ଏକର ଜମି ସେ ତ ଉଠି ପାରୁନାହିଁ, ମୁଣ୍ଡେଇକିରି ଛୁଆ ପିଲା ବୋହୁଛନ୍ତି। ଆଉ ବର୍ତ୍ତମାନ ଯାହା ଧାନ ସବୁ ଯେଉଁ ପାଚିଛି, ସେ ସମୟ ହାତରେ କାଟିଲା ଭଳି ନୁହେଁ। କିଆର ପାଣି ବିଲକୁ ପଶି ହେଉନି। ଆହୁରି ଥୋଡ଼ ଧାନ ରହିଲାଣି, 400 ଧାନ ରହିଲାଣି, ଥୋଡ଼ ଧାନ ସିଏ ଆଉ ମାନେ କିଛି ହାତକୁ ଆସିଲା ଭଳି ନୁହେଁ, ଥୋଡ଼ ଫଟେଇ ଦେଇ ସାରିଲାଣି। ଆଉ ବନ୍ୟା ହେଉଛି, କ'ଣ ହେବ, ବାତ୍ୟା ହେଉଛି, କ'ଣ ହେବ, ସବୁ କହି ହେଉନି।
ବାତ୍ୟା ହେଲେ କ'ଣ କ୍ଷତି ହେବ?
ସବୁ କ୍ଷତି ହେଇଯିବ, ଆଉ କିଛି ମାନେ କିଛି ସମାଧାନ ଆଉ ମାନେ ଉଠେଇଲା ଭଳି ନୁହେଁ। ପରିବାର ଭାସିଯିବେ ସବୁ, ପିଲା ଛୁଆ ମରିବେ, ଆଉ କ'ଣ କରିବେ? ଆଉ ଗାଁର ସବୁ କେଉଁଠି ଦେନା ପନା କରିକି ଚାଷ କରିଛନ୍ତି, ଆଉ ସବୁ ତ ଖଟି ଖିଆ ଲୋକ ଚାଷ କରିଛନ୍ତି ନା।
ଏ କ'ଣ ବାତ୍ୟା ହେଲେ ଯେଉଁ ଧାନ ପାଚିଛି ଆଉ କିଛି ଥୋଡ଼ ବାହାରୁଛି, ସମ୍ପୂର୍ଣ୍ଣ କ'ଣ ନଷ୍ଟ ହେଇଯିବ?
ହେଇଯାଇପାରେ। ଏଇ ସିନା ହେଉଛି, ପୁଣି କିଛି ହେଇଗଲାଣି। ଏଇ ଧାନ ଉଠାଇ ହେଉନି, ଏଇ ଧାନ ସବୁ ରହିଛି ବନ୍ଧା ହେଇକି ପଡ଼ିଛି, ଏଇ ଉଠେଇ ହେଉନି।
ବର୍ଷା ଖାଇଲେ ଧାନ ଅବସ୍ଥା କ'ଣ?
ଗଜା ହେଇଯିବ ପୁରା।
ଆଉ ଯେଉଁ ଥୋଡ଼ ବାହାରୁଛି ସବୁ?
ସେ ଫଟେଇ ଦେଲେ ଅଗାରି ହେଇଯିବ।
କେମିତି ପରିବାର ଚଳେଇବେ ବର୍ତ୍ତମାନ, କେତେ ଚିନ୍ତା?
ଆଉ କ'ଣ କରିବା, ଆପଣଙ୍କ ଉପରେ ନିର୍ଭର, ଯାହା କରିବେ ଆଉ କ'ଣ।
ଯାହା ଶୁଣୁଥିଲେ ଚାଷୀ କହୁଥିଲେ, ବର୍ତ୍ତମାନ ଚିନ୍ତାରେ, ଯଦି ବାତ୍ୟା ଆସେ ଏବଂ ପବନ ବର୍ଷା ବହେ, ପାଚିଲା ଧାନ ଗଜା ହେଇଯିବ ଏବଂ ଥୋଡ଼ ବାହାରୁଥିବା ଗଛରୁ ଅଗାରି ଧାନ ବାହାରିବ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। କେତେ ଏକର ଚାଷ କରିଥିଲେ, ବର୍ତ୍ତମାନ ଅବସ୍ଥା କ'ଣ? ବାତ୍ୟା ଆସୁଛି, କେତେ ଭୟଭୀତ?
300 ଏକର ଜମି ଚାଷ କରିଛନ୍ତି ଯେ 50 ଏକର କ'ଣ କଟା ହେଇଛି, ଆଉ ସବୁ କିଏ ପାଚିକି ଝୁଲୁଛି। 200 ଏକର ଜମି, ଆହୁରି 150 ଏକର ଜମି ରହିଛି। ଥୋର ବାହାରୁଛି, ସେ ଥୋର ବି କିଛି କିଛି ବାହାରିଛି, କିଛି କିଛି ବାହାରି ନାହିଁ। ଆଉ ଦେନାଦାରି କରିକି ସବୁ ତ ଆମ ଇଏ କରୁଛନ୍ତି। ଇଏ ବର୍ଷାରେ କିଛି ଗଜା ହେଇଗଲାଣି, ଆଉ ଚାଷ ଆଉ କ'ଣ କରିବୁ? ବାତ୍ୟା ଆସୁଛି, ବହୁତ ଭୟଭୀତ। ପିଲା ଛୁଆ ନାଗିକି ଯେତିକି ପାଚିଛି ସେଇଆକୁ ଅମଳ କରୁଛୁ। ସେ ଗଜା କିଛି ହେଇଛି, କିଛି ଧାନ ଭଲ ଅଛି।
ବର୍ଷା ହେବ ବୋଲି ପାଣିପାଗ ବିଭାଗ କହୁଛି, ଧାନ କ'ଣ ନଷ୍ଟ ହେଇଯିବ ସବୁ?
ହଁ, ଧାନ ନଷ୍ଟ ହେବାର ସମ୍ଭାବନା। ବର୍ଷା ପବନ ହେଲେ ତ ସବୁ ଝଡ଼ିଯିବ କି ଗଜା ହେଇଯିବ, ଆଉ ଅମଳ କରିହେବନି।
କେଉଁଠି କ'ଣ କେମିତି ଚାଷ କରିଥିଲେ, କ'ଣ କେମିତି?
ଦେନାଦାରି କରିକି କରିଛନ୍ତି ସବୁ, ସୁଧିଆକୁ ସବୁ ଟଙ୍କା ଆଣିକି ଆମେ କର୍ଜ ଦାମ କରିକି ଆଣିକି ସବୁ ଚାଷ କରୁଛନ୍ତି।
ଯାହା ଶୁଣୁଥିଲେ ଚାଷୀମାନଙ୍କ କହୁଥିଲେ ଯେ କି ବାତ୍ୟା ମୋନ୍ଥା ଯେଉଁ ଆସୁଛି, ଯେଉଁ ଲଗାଣ ବର୍ଷା ହେବ, ବର୍ଷା ହେବା ଫଳରେ ପାଚିଲା ଧାନ ଗୁଡ଼ିକ ଗଜା ହେଇଯିବ ଏବଂ ଯେଉଁ ଧାନ ଗଛର ଥୋଡ଼ ବାହାରୁଛି ସମ୍ପୂର୍ଣ୍ଣ ଅଗାରି ହୋଇଯିବ। ଏବଂ ଆଉ କିଛି ଜମିରେ ଚାଷୀମାନେ ଲାଗି ପଡ଼ିଛନ୍ତି ଧାନ କାଟିକି ଏବଂ ଘରକୁ ବୋହି ନେବାର ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ବର୍ତ୍ତମାନ ଧାନ ବାନ୍ଧୁଛନ୍ତି, ସମ୍ପୂର୍ଣ୍ଣ ଚାଷୀ ପରିବାର ଲାଗି ପଡ଼ିଛନ୍ତି ନିଜର ଧାନ ଅମଳ କରିବା ପାଇଁ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ ଆପଣ, କେତେ ଚିନ୍ତାରେ ଅଛନ୍ତି ଆପଣ? କେତେ ଚାଷ କରିଥିଲେ, କେତେ ଚିନ୍ତାରେ?
ଚାଷୀମାନେ ତ ପୁରା ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଏ ଯେଉଁ ବାତ୍ୟା ଖବର ପାଇକି 2-3 ଦିନ ହେବ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଏ ବର୍ଷର ଚାଷ ବାରମ୍ବାର ଲଗାଣ ବର୍ଷା ଏବଂ ବନ୍ୟାର ଚାଷୀଙ୍କର ହାଡ଼ ମାନେ ଭାଙ୍ଗି ଦୁର୍ବଳ ହେଇଯାଇଛି, ଆଉ ସେ ଉଠି ବସି ପାରୁନାହାନ୍ତି। ଶେଷ ମୁହୂର୍ତ୍ତରେ ଯେଉଁ ଗଣ୍ଡାକେ ସେ କରିଥିଲେ ଧାନ ଚାଷ, ସେଥିରେ ମଧ୍ୟ ବାତ୍ୟା ଦାଉ ସାଜିଲାଣି। ଯଦି ବାତ୍ୟା ହୁଏ ସେମାନଙ୍କର ଧାନ ପୁରା ନଷ୍ଟ ହେଇଯିବ, ବାକି ଯେଉଁ ଧାନ ଥୋଡ଼ ବାହାରୁଛି ସେଗୁଡ଼ିକ ଅଗାଡ଼ି ହେଇଯିବ। ତେଣୁ ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଭାଳେଣି ପଡ଼ିଲାଣି, କ'ଣ କରିବେ।
କେତେ ଏକର ପାଖାପାଖି?
ପାଖାପାଖି ତ ଶହ ଶହ ଏକର ହେଇଛି, କିନ୍ତୁ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଏକର ଧାନ ବର୍ତ୍ତମାନ ପାଚିକି ଝୁଲୁଛି।
ବିଲରେ କିଛି
ବିଲରେ କଟା ହେଇକି ପଡ଼ିଛି। ବର୍ଷା ଆସୁଛି, ଧାନ ସବୁ ବର୍ଷା ପାଣି ଲାଗିଲେ ଗଜା ହେଇଯିବ। ଯେହେତୁ ଇଏ ଯେଉଁ ଆମର ଦାଳୁଅ ଧାନ ପାଇଁ ବି ଇଏ ଧାନ ଲାଗେ, ସେଇ ଇଏରେ କରିଥିଲେ ଚାଷୀ, କିନ୍ତୁ ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ଭାଳେଣି ପଡ଼ିଲାଣି, ପୁରା ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଇଏରେ ତାଙ୍କ ମୁଣ୍ଡରେ ବର୍ତ୍ତମାନ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ସେମାନେ।
ଯାହା ଶୁଣୁଥିଲେ ଚାଷୀମାନଙ୍କର କହିବା କଥା, ଚାଷ ଆରମ୍ଭରୁ ଗୋଟେ ପଟେ ବର୍ଷା ଏବଂ ଗୋଟେ ପଟେ ବନ୍ୟା ଯିବା ପରେ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ବାତ୍ୟାକୁ ନେଇକି ପୁରା ଚାଷୀକୂଳ ଚିନ୍ତାରେ, କେମିତି ବର୍ତ୍ତମାନ ନିଜର ସୁନାର ଫସଲ ଧାନକୁ ଅମଳ କରିବ। ଏବଂ ଗୋଟେ ପଟେ କିଛି ଜମିରେ ଧାନ ପାଚି ଯାଇଥିଲା ବେଳେ ଅନ୍ୟ କିଛି ଜମିରେ ଥୋଡ଼ ବାହାରିକି ଅଛି। ଯଦି ଲଗାଣ ବର୍ଷା ହୁଏ, ପବନ ହୁଏ, ଧାନକୁ ପାଚିଲା ଧାନ ଗଜା ହୋଇଯିବ ଏବଂ ଥୋଡ଼ ବାହାରୁଥିବା ଧାନ ସମ୍ପୂର୍ଣ୍ଣ ଅଗାରି ହୋଇଯିବ। ବର୍ତ୍ତମାନ ଚିନ୍ତାରେ ଚାଷୀ କୂଳ। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।